ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଦୀର୍ଘ 2 ବର୍ଷ ପରେ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଅଧିକ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ସେହି ଅନୁସାରେ ସବୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ବୈଠକରେ ନିଆଯାଇଛି ନିଷ୍ପତ୍ତି। ରଥଯାତ୍ରା ସମୟରେ ଭକ୍ତମାନେ ସବୁ ଆନୁଷଙ୍ଗିକ ସୁବିଧା ପାଇବା ଉପରେ ହୋଇଛି ବ୍ୟାପକ ଆଲୋଚନା। ତେବେ ଆଗକୁ ଯଦି କରୋନା ସ୍ଥିତି ଗମ୍ଭୀର ହୁଏ, ତେବେ ବ୍ୟବସ୍ଥାରେ କରାଯିବ ପରିବର୍ତ୍ତନ। ଆବଶ୍ୟକ ପଡ଼ିଲେ 4ରୁ 5 ଦିନ ପରେ ପୁଣି ବସିବ ବୈଠକ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 18 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଭାସୀ ଜରିଆରେ ଆଲୋଚନା କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ଏବଂ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିବା ସହ ସେଠାରେ ଫୋନ୍ ଫ୍ୟାକ୍ସ କାର୍ଯ୍ୟକ୍ଷମ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି କରାଯାଇଛି ବାତିଲ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାପାଳମାନଙ୍କୁ କରାଯାଇଛି ସଜାଗ। ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବା ନଳରୁ ସିଧା ପାନୀୟ ଜଳ ପ୍ରକଳ୍ପକୁ ଅନୁସରଣ କରିବା ପାଇଁ ଅନ୍ୟ ରାଜ୍ୟମାନଙ୍କୁ ପରାମର୍ଶ ଦେଲା କେନ୍ଦ୍ର। ଭାରତରେ ଏବେ କୋଇଲା ସଙ୍କଟ ଉତ୍କଟ। କୋଇଲାବାହୀ ରେଳ ଚଳାଚଳ ସଂଖ୍ୟା ବୃଦ୍ଧି କରାଯାଇ ଅବାଧରେ ଗଡ଼ିବା ପାଇଁ ବାତିଲ ହୋଇଛି 1100ରୁ ଅଧିକ ଯାତ୍ରୀବାହୀ ରେଳଗାଡ଼ି, ଯେଉଁଥିରେ 500 ଏକ୍ସପ୍ରେସ୍ ଓ 580 ଅନ୍ୟ ଯାତ୍ରୀବାହୀ ଗାଡ଼ି ଅନ୍ତର୍ଭୁକ୍ତ। ଏଣିକି ପଞ୍ଚାୟତ କାର୍ଯ୍ୟାଳୟରେ ମିଳିବ ବ୍ଲକ କାର୍ଯ୍ୟାଳୟରେ ମିଳୁଥିବା ସମସ୍ତ ସୁବିଧା। ବିସ୍ତୃତ ଖସଡ଼ା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। ଆଗାମୀ ଦିନରେ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ନେବେ ପଦକ୍ଷେପ। ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା ସରକାରୀ ପଦବୀ ସବୁ ଖୁବ୍ ଶୀଘ୍ର କରାଯିବ ପୂରଣ। ପଞ୍ଚାୟତରେ ମିଳିବ 10,000 ନିଯୁକ୍ତି ସୁଯୋଗ। ଶିକ୍ଷା, ସ୍ୱାସ୍ଥ୍ୟସେବା, କୃଷି ଉନ୍ନୟନକୁ ଦିଆଯିବ ଗୁରୁତ୍ୱ। ପ୍ରତି ପଞ୍ଚାୟତରେ ରହିବେ ଚାରି ଅଧିକାରୀ। ପଞ୍ଚାୟତ ମୁଖ୍ୟାଳୟରେ ବ୍ୟାଙ୍କ ଶାଖା ଖୋଲିବାକୁ ଦିଆଯିବ ପ୍ରାଥମିକତା। ପଞ୍ଚାୟତରେ ଡିଜିଟାଲ ଏବଂ ନେଟ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ମଧ୍ୟ କରାଯିବ ସୁଦୃଢ଼। 2026 ସୁଦ୍ଧା ସମସ୍ତ ପଞ୍ଚାୟତରେ ଏହି ସୁବିଧା ପହଞ୍ଚାଇବା ପାଇଁ ସରକାରଙ୍କର ଯୋଜନା ପ୍ରସ୍ତୁତ ହୋଇସାରିଛି। ବ୍ୟାଙ୍କ ନଥିବା ପଞ୍ଚାୟତଗୁଡ଼ିକରେ ଶାଖା ଖୋଲିବା ପାଇଁ ଜାତୀୟ ତଥା ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକୁ ଦିଆଯିବ ନିର୍ଦ୍ଦେଶ। ହରିୟାଣା କର୍ନାଲ ଜିଲ୍ଲାରୁ ଚାରି ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗୋଳାବାରୁଦ ଏବଂ ଏକ କଣ୍ଟେନର ହୋଇଛି ଜବତ। ଅନେକ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିବା ଏହି ଆତଙ୍କବାଦୀମାନେ ପଞ୍ଜାବ ଆତଙ୍କବାଦୀ ସଂଗଠନ ବଦର ଖାଲସା ଇଣ୍ଟରନ୍ୟାସନାଲ ସହ ଜଡ଼ିତ। ଜାମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ ଗୋଟିଏ ସୁଡ଼ଙ୍ଗ ଠାବ ହେବା ପରେ ସୀମାରେ ସୁରକ୍ଷା କରାଯାଇଛି କଡ଼ାକଡ଼ି। ସୀମାନ୍ତର ଚକଫକିରା ଚେକ୍ ପୋଷ୍ଟଠାରୁ 300 ମିଟର ତଥା ଭାରତୀୟ ଗ୍ରାମଠାରୁ ମାତ୍ର 700 ମିଟର ଦୂରରେ ଠାବ ହୋଇଛି ସୁଡ଼ଙ୍ଗ। ତେବେ କେଉଁ ଜାଗା ପର୍ଯ୍ୟନ୍ତ ସୁଡ଼ଙ୍ଗ ଲମ୍ବିଛି, ତାହା ଜାଣିବା ପାଇଁ ଜାରି ରହିଛି ସନ୍ଧାନ କାର୍ଯ୍ୟ। କୌଣସି ନୂଆ ରାଜନୈତିକ ଦଳ ଗଠନ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। କହିଛନ୍ତି, ନୂତନ ଚିନ୍ତାଧାରା ଅନୁସାରେ ବିହାରକୁ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ରାଜ୍ୟର ବିକାଶ ପାଇଁ ଆବଶ୍ୟକ ନୂଆ ନୀତି। ଆବଶ୍ୟକ ହେଲେ ଗଠନ କରାଯିବ ନୂଆ ରାଜନୈତିକ ଦଳ। ଜନସୁରାଜ କାର୍ଯ୍ୟକ୍ରମ ପାଇଁ ଅକ୍ଟୋବର 2ରୁ ପଶ୍ଚିମ ଚମ୍ପାରଣରୁ 3000 କିଲୋମିଟର ପଦଯାତ୍ରା ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ପ୍ରଶାନ୍ତ କିଶୋର।
बिहार में एक नई व्यवस्था बनाने के लिए मुझे 2 साल, 3 साल, 4 साल उसमें काम करना पड़ेगा। अभी यहाँ पर कोई इलेक्शन नहीं है, तो इस तरह के जिनके मन में सवाल है कि कौन सा इलेक्शन लड़ेंगे, किसके साथ लड़ेंगे, उसकी कोई परिकल्पना मेरे मन में अभी नहीं है। जैसा मैंने ट्वीट के माध्यम से बताया है, मेरा पूरा फोकस अभी बिहार के लोगों से जाकर मिलना, उनकी बात को समझना और जो जन सुराज की एक परिकल्पना है, इसके साथ उनको जोड़ना है। मेरे पास कोई मंच नहीं है, अभी कोई पार्टी नहीं है, एक सोच है और एक इसको करने का जज्बा है। जो लोग भी इससे जुड़ना चाहते हैं, उसका स्वागत है।
ୟୁକ୍ରେନରେ ରୁଷିଆ ସେନା ଥିବା ପର୍ଯ୍ୟନ୍ତ ମସ୍କୋ ସହ କରାଯିବ ନାହିଁ କୌଣସି ପ୍ରକାରର ଚୁକ୍ତି।
ରୁଷିଆ ସେନାଙ୍କୁ ହଟାଇବା ପାଇଁ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ପୁଣି ମାରିଓପୋଲ ଆଜଭୋସ୍ତଲ ଇସ୍ପାତ କାରଖାନାରେ ଆରମ୍ଭ ହୋଇଛି ସଂଘର୍ଷ। 100 ବିପନ୍ନକୁ ଉଦ୍ଧାର ପରେ ପୁଣି ସଂଘର୍ଷ ଯୋଗୁଁ ବନ୍ଦ ହୋଇଛି ଉଦ୍ଧାର ପ୍ରକ୍ରିୟା, ଯେଉଁଥିରେ ହସ୍ତକ୍ଷେପ କରିବା ପାଇଁ ଜାତିସଂଘକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ବହୁ ଜନବସତି ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ମୃତାହତଙ୍କ ସଂଖ୍ୟା ବଢୁଥିବା ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ଦେଇଛି ସୂଚନା।
Сподіваємось продовжити порятунок людей з Азовсталі, з Маріуполя. Там ще залишаються цивільні, жінки, діти. Щоб вдалося їх врятувати, потрібно продовження режиму тиші. Українська сторона готова його забезпечити. Потрібен час, щоб просто підняти людей з тих підвалів, з тих укриттів під землею.
ରାଜସ୍ଥାନ ଯୋଧପୁର ହିଂସା ମାମଲାରେ ଗିରଫଦାରୀଙ୍କ ସଂଖ୍ୟା 140କୁ ବୃଦ୍ଧି। 14ଟି ମାମଲା ରୁଜୁ। ସହରରେ କର୍ଫ୍ୟୁ ମେ 6 ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ମୋବାଇଲ ଇଣ୍ଟରନେଟ୍ ସେବାକୁ କରାଯାଇଛି ରଦ୍ଦ। ପରୀକ୍ଷା ପାଇଁ ଛାତ୍ର ଓ ଶିକ୍ଷକ, ଡାକ୍ତରୀ ସେବାରେ ନିୟୋଜିତ କର୍ମଚାରୀ, ବ୍ୟାଙ୍କ ଅଧିକାରୀ, ନ୍ୟାୟିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଖବରକାଗଜ ବିକ୍ରେତାମାନଙ୍କ ପାଇଁ ଲାଗୁ ହେବ ନାହିଁ କର୍ଫ୍ୟୁ କଟକଣା। ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ।
हम लोगों ने पूरा प्रयास करके टाइमली एक्शन कर लिया, इसलिए छुटपुट घटनाएं हो गई, कहीं आगजनी हुई, हमने अरेस्ट कर लिया सब लोगों को। वो लोग भागते फिर रहे हैं, उनको छोड़ेंगे नहीं हम लोग। पर ये हमने तय कर रखा है, किसी भी कीमत पर राजस्थान में हिंसा नहीं होने देंगे और ये जो इनकी हरकतें हैं, इनका मुकाबला करेंगे।
ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟି ଲଗାତାର ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ବିରତି ପାଇଁ ଉଭୟ ଦେଶ ଗଠନମୂଳକ ଭୂମିକା ନିର୍ବାହ କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି। ଭାରତ ଓ ଫ୍ରାନ୍ସ ମଧ୍ୟରେ ସହଭାଗିତା ଅଧିକ ମଜବୁତ କରିବା ପାଇଁ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଉଭୟ ନେତା। ଭାରତ ଆସିବା ପାଇଁ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ କୋଭୋଭାକ୍ସ ଟିକା ଦିଆଯିବ ବୋଲି ସିରମ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନୱାଲା ଦେଲେ ସୂଚନା। ଏହି ଟିକାର ପ୍ରଭାବ 90%। ଗତ ସପ୍ତାହରେ 12ରୁ 17 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ଟିକାକୁ ମିଳିଥିଲା ଅନୁମତି। ଶୁକ୍ର ଗ୍ରହର ଜଳବାୟୁ ବିଷୟରେ ଅଧ୍ୟୟନ ପାଇଁ ଏହାର କକ୍ଷପଥକୁ ଅନ୍ତରୀକ୍ଷ ଯାନ ପଠାଇବାର ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଗବେଷଣାକାରୀ ସଂସ୍ଥା ଇସ୍ରୋ। 2024 ଡିସେମ୍ବରରେ ଏହି ଅଭିଯାନକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ବିସ୍ତୃତ ବିବରଣୀ ପ୍ରସ୍ତୁତ ଏବଂ ଖର୍ଚ୍ଚର ଅଟକଳ ମଧ୍ୟ ହୋଇସାରିଛି। ଏହି ଉତ୍ତପ୍ତ ଗ୍ରହର ସ୍ଥିତି ଜାଣିବା ପାଇଁ ବୈଜ୍ଞାନିକମାନେ କରୁଛନ୍ତି ବହୁ ଉଦ୍ୟମ। ଏପ୍ରିଲ ମାସରେ ତୁର୍କୀରେ ଗ୍ରାହକ ମୂଲ୍ୟ ବୃଦ୍ଧି ପାଇଛି ପାଖାପାଖି 70%। ପରିବହନ, ଖାଦ୍ୟ ଏବଂ ଘରର ଆସବାବପତ୍ର ମୂଲ୍ୟ ବାର୍ଷିକ ମୁଦ୍ରାସ୍ଫୀତିକୁ ତୀବ୍ର ବୃଦ୍ଧି କରି ରେକର୍ଡ କରିଛି। କେବଳ ପରିବହନ ଖର୍ଚ୍ଚ ଗୋଟିଏ ବର୍ଷରେ ବଢ଼ିଛି 105%। ଜାପାନର ନୂତନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଫୁମିଓ କିସିଦା। ଶାସକ ଲିବରାଲ ଡେମୋକ୍ରାଟିକ ଦଳର ନେଇଥିଲେ ନେତୃତ୍ୱ। ଦେଶ ଚଳାଇବା ପାଇଁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ବିଶେଷ କରି କରୋନା ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିକୁ ପୁଣି ଥରେ ସୁଧାରିବା ପାଇଁ ନେବେ ବହୁ ନୂତନ ପଦକ୍ଷେପ। ଜୀବନ ଧାରଣର ମୂଲ୍ୟ ବୃଦ୍ଧି କରିବାକୁ 2009 ମସିହାରୁ ସୁଧହାର ସର୍ବୋଚ୍ଚ ସ୍ତରକୁ ବୃଦ୍ଧି କରିଛି ବ୍ୟାଙ୍କ ଅଫ୍ ଇଂଲଣ୍ଡ। ଡିସେମ୍ବର ଠାରୁ କ୍ରମାଗତ ଭାବେ ସୁଧହାର 0.75 ପ୍ରତିଶତରୁ 1 ପ୍ରତିଶତକୁ ବୃଦ୍ଧି କରାଯାଇଛି। ୟୁକ୍ରେନ ଯୁଦ୍ଧ ଯୋଗୁଁ ଇନ୍ଧନ, ଶକ୍ତି ଏବଂ ଖାଦ୍ୟରେ ଅହେତୁକ ଖର୍ଚ୍ଚ ହେବା ଫଳରେ ବିଶ୍ୱ ମୁଦ୍ରାସ୍ଫୀତି ଚାପ ତୀବ୍ର ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ମେ 6 ଠାରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆରମ୍ଭ ହେବ ବର୍ଷା। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ କରାଯାଇଛି ବାରଣ। ତେବେ ବାତ୍ୟାର ସ୍ଥିତି, ଗତି ଆସନ୍ତାକାଲି ହେବ ସ୍ପଷ୍ଟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଧୀରେ ଧୀରେ ହେଉଛି ଘନୀଭୂତ। ଆଗାମୀ 4 ଦିନ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରଚଣ୍ଡ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବଢ଼ିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।